ତ ପିଲାଟି ଆମର ପରିଶ୍ରମୀ ପିଲା। ତାର ଆଗ୍ରହ ପାଠ ପଢ଼ରେ ଥିବାରୁ ସେ କୃତକାର୍ଯ୍ୟ ହାସଲ କରିଛି। ପ୍ରକୃତ ସେ ଆଗକୁ ଏମିତି ପରିଶ୍ରମ କଲେ ଆଗକୁ ଆହୁରି ବଢ଼ିବ ବୋଲି ଆମେ ଆଶା ରଖିଛୁ। ସେଥିପାଇଁ ଆମେ ଭାରି ଖୁସି ଏବଂ ଉତ୍ସାହିତ। ଆମ ପିଲାଟି ସେମିତି ପଢ଼ୁ, ଆମ ଅଞ୍ଚଳରେ ସେ ଏକ ନାଁ କରିଛି। ଏମିତି ଆଗକୁ ନାଁ କରିଲେ ଆମ ମଧ୍ୟ ନାଁ ହେବ, ବାପା ମାଆଙ୍କର ମଧ୍ୟ ନାଁ ହେବ, ସାର୍ ଗୁରୁଜୀ ସମସ୍ତଙ୍କର ନାଁ ହେବ ବୋଲି ଆମେ ଚାହୁଁଛୁ। ମୁଁ ଗୋଟେ ଏଠି ହିନ୍ଦୀରେ କହନ୍ତି ଯେ "इंसान चाहे तो क्या कुछ नहीं कर सकता।" ତେଣୁ ମୁଁ ସବୁ ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେବି ଯେ ସମସ୍ତେ ଚାହିଁଲେ ସେମାନେ ତ ନିଶ୍ଚୟ କୃତକାର୍ଯ୍ୟ ହେବେ, କିନ୍ତୁ ସେଇ ସଫଳତା ପାଇଁ ସେ ନିଶ୍ଚୟ ଟିକେ ଚେଷ୍ଟା କରିବା ତ ଦରକାର। ଏକ ପିଲାମାନଙ୍କର ଚେଷ୍ଟା, ତା ସାଙ୍ଗକୁ ତା ପିତାମାତାଙ୍କର ଚେଷ୍ଟା, ତା ସାଙ୍ଗକୁ ସାର୍ମାନଙ୍କର ଚେଷ୍ଟା, ଏ ତିନି ଜଣ ମିଳିମିଶି କାମ କଲେ ନିଶ୍ଚୟ ଗୋଟେ ଭଲ ଆଶା ଫଳପ୍ରଦ ମିଳିବ ବୋଲି ମୁଁ ଆଶା କରୁଛି।
ଆମ ବିଦ୍ୟାଳୟର ପ୍ରସ୍ମିତା ବାରିକ ବୋଲି ସିଏ, ତା ପାଇଁ ଆମେ ଗର୍ବ ଅନୁଭବ କରୁଛୁ, କାରଣ ସିଏ ପଞ୍ଚମ ମେଧାବୃତ୍ତି ପରୀକ୍ଷାରେ ଭଲ ସଫଳ କୃତିତ୍ୱ ଅର୍ଜନ କରିଛନ୍ତି। ସେଥିପାଇଁ ଆମ ବିଦ୍ୟାଳୟ ତରଫରୁ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟି ତାଙ୍କୁ ସାଧୁବାଦ ଦେଉଛୁ। ଏତିକି ମୁଁ କହୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ପିଲାଟି ତାର ଜୀବନରେ ଭଲ ସଫଳତା ଅର୍ଜନ କରୁ ଏବଂ ଦେଶ, ଜାତି, ସମାଜ ପାଇଁ ଗୋଟେ ନୂଆ ଉଦାହରଣ ସୃଷ୍ଟି କରୁ। ଏହା ହିଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ମୁଁ ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ନାୟକ। ଅଟେଇହୁଡା ଗ୍ରାମର ପ୍ରସ୍ମିତା ବାରିକ, ତାଙ୍କୁ ମୁଁ ପଢ଼ାଏ। ସେ ପଞ୍ଚମ ଶ୍ରେଣୀ ମେଧାବୃତ୍ତିରେ ଉତ୍ତୀର୍ଣ୍ଣ ହେଇଛନ୍ତି। ଭଗବାନ ପାଖରେ ଏତିକି ମୋର ପ୍ରାର୍ଥନା କି ତାଙ୍କର ଜୀବନ ଉନ୍ନତି ଘଟୁ ଏବଂ ସେ ବହୁତ ସାରା ଉନ୍ନତି କରନ୍ତୁ, ଜୀବନରେ ବହୁତ ଭଲ ମଣିଷଟିଏ ହୁଅନ୍ତୁ, ଭଲ ନାଗରିକଟିଏ ହୁଅନ୍ତୁ। ଏତିକି ମୋର ଭଗବାନ ନିକଟରେ ପ୍ରାର୍ଥନା ଏବଂ ତାଙ୍କୁ କଂଗ୍ରାଚୁଲେସନ କି ସେ ଏକ୍ଜାମରେ ଉତ୍ତୀର୍ଣ୍ଣ ହେଇଛନ୍ତି।
ମୋ ନାଁ ପ୍ରସ୍ମିତା ବାରିକ। ମୋ ବାପାଙ୍କ ନାମ ଦେବେନ୍ଦ୍ର ବାରିକ, ମୋ ମାଆଙ୍କ ନାମ କଳ୍ପନା ବାରିକ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ଅଟେଇହୁଡା ବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ମୁଁ ଏଇ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ମୋର ଏଇ ଉତ୍ତୀର୍ଣ୍ଣ ହେବା ଫଳରେ ମୁଁ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ କରୁଛି ଏବଂ ମୁଁ ଉତ୍ତୀର୍ଣ୍ଣ ହୋଇଥିବାରୁ ମୁଁ ଧନ୍ୟ ମନେ କରୁଛି। ଟ୍ୟୁସନ୍ ଗୁରୁମାଙ୍କୁ ଧନ୍ୟବାଦ କରୁଛି କି ସେ ମୋତେ ପରୀକ୍ଷା ସମୟରେ ବହୁତ ସାହାଯ୍ୟ କରିଛନ୍ତି ଏବଂ ମୋତେ ସଲ୍ୟୁସନ୍ କୋଶ୍ଚିନ୍ କିଛି ଦେଇଛନ୍ତି। ଏହି ପରୀକ୍ଷା ଫଳରେ ମୁଁ ମୋ ପିତାମାତା ଏବଂ ମୋ ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ମୋ ଟ୍ୟୁସନ୍ ଗୁରୁମାଙ୍କୁ ଧନ୍ୟବାଦ କରୁଛି। ଆଗାମୀ ଦିନରେ ମୁଁ ଚିନ୍ତା କରୁଛି କି ମୁଁ ଭବିଷ୍ୟତରେ ମୁଁ ମୋ ଦେଶର ନାମ ରଖିବି।
ଅଟେଇହୁଡା ଗ୍ରାମବାସୀ ଅଚ୍ୟୁତ ରାଉତ ଆମ ଗ୍ରାମର ଏକ ପଞ୍ଚମ ଶ୍ରେଣୀ ଛାତ୍ରୀ ପଞ୍ଚମ ମେଧାବୃତ୍ତିରେ ଉତ୍ତୀର୍ଣ୍ଣ ହୋଇଅଛି। ମୋ ତରଫରୁ ଧନ୍ୟବାଦ ଜଣାଉଛି। ଏହି ପଞ୍ଚମ ଶ୍ରେଣୀ ଛାତ୍ରୀ ପ୍ରସ୍ମିତା ବାରିକକୁ ପ୍ରଶାସନ ତରଫରୁ ସହଯୋଗ ମିଳିଲେ ଆହୁରି ଉନ୍ନତି କରିପାରିବ। ଆମେ ଏହା ହିଁ ସରକାରଙ୍କଠୁ ଆଶା କରୁଛୁ।